ଜନତା ଦଳର ଏହି ମିଶ୍ରଣ ପର୍ବକୁ ସମସ୍ତ ପ୍ରେସ୍ ଏବଂ ମିଡିଆର ବନ୍ଧୁମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆପଣମାନେ ଆଜି ଏହି ଶଙ୍ଖ ଭବନ ଜନତା ଦଳ କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବକୁ କଭର କରୁଥିବାରୁ ଅନେକ ଧନ୍ୟବାଦ। ଏହି ମିଶ୍ରଣ ପର୍ବରେ ଦଳ ତରଫରୁ ମୋ ସହିତ ଅଛନ୍ତି ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ଆମର ସହିତ କଳାହାଣ୍ଡି ଜିଲ୍ଲାର ଧରମଗଡ଼ ନିର୍ବାଚନ ମଣ୍ଡଳୀରୁ ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିମାନେ, ନେତୃମଣ୍ଡଳୀ ଆଜି ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରମୁଖରେ ଯେ ମୁଖ୍ୟ ଆକର୍ଷଣ ରହିଛନ୍ତି ଏହି ମିଶ୍ରଣ ପର୍ବର, ସିଏ ହେଉଛନ୍ତି ଶ୍ରୀ ରବୀନ୍ଦ୍ର କୁମାର ପଟ୍ଟଯୋଶୀ ମହୋଦୟ, ଯିଏ ପୂର୍ବତନ ଚେୟାରମ୍ୟାନ ଧରମଗଡ଼ର, ତିନି ତିନି ଥର ସେ ଧରମଗଡ଼ର ଚେୟାରମ୍ୟାନ ରହିଛନ୍ତି ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର 2014 ନିର୍ବାଚନରେ ସେ ଧରମଗଡ଼ରୁ ଭାରତୀୟ ଜନତା ପାର୍ଟିର ଏମଏଲଏ ପ୍ରାର୍ଥୀ ମଧ୍ୟ ଥିଲେ। ସୋ ବିଜେପି ଏମଏଲଏ ପ୍ରାର୍ଥୀ ଥିଲେ 2014ରେ, ଧରମଗଡ଼ର ଚେୟାରମ୍ୟାନ ମଧ୍ୟ ଥିଲେ ଥ୍ରୀ ଟାଇମ୍ସ। ଏବଂ କେବଳ ସେତିକି ନୁହଁ, ତାଙ୍କର ଯଦି ଆପଣ ପଲିଟିକାଲ ଲେଗେସି ଦେଖିବେ, ବିଜୁ ବାବୁଙ୍କ ସମୟରୁ ସେ ଆସୋସିଏଟେଡ୍ ଥିଲେ ଜନତା ଦଳ ସହିତ ଏବଂ ବିଜୁ ବାବୁଙ୍କ ସମୟରୁ ନବୀନ ବାବୁଙ୍କ ସହିତ। ମଝିରେ କିଛି ଦିନ ପାଇଁ ସେ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଅନୁପ୍ରାଣିତ ହେଇ ସେ ଆଉଥରେ ବିଜୁ ଜନତା ଦଳରେ ସମ୍ମିଶ୍ରଣ ହେଉଛି। ଆମେ ତାଙ୍କୁ ସ୍ୱାଗତ କରୁଛୁ। ତାଙ୍କର ସହିତ ଅନେକ ନେତୃମଣ୍ଡଳୀ ଆଜି ଜଏନ୍ କରୁଛନ୍ତି ବିଜୁ ଜନତା ଦଳରେ। ସେମାନେ ହେଉଛନ୍ତି ସେଇଠୁ ଶ୍ରୀ ବିଷ୍ଣୁ ପ୍ରସାଦ ଭୈସାଲ ମହୋଦୟ, ଯେ ଏକ୍ସ ପିଏସ୍ ମେମ୍ବର ଅଛନ୍ତି ଖଇରପଦାର ଜିପି ଧରମଗଡ଼ ବ୍ଲକର। ଆମେ ବିଷ୍ଣୁ ବାବୁଙ୍କୁ ମଧ୍ୟ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଆମର ସହିତ ଅଛନ୍ତି ଧରମଗଡ଼ ନିର୍ବାଚନ ମଣ୍ଡଳୀରୁ ଶ୍ରୀ ପ୍ରମୋଦ କୁମାର ପଣ୍ଡା ମହୋଦୟ, ଯିଏ ଏକ୍ସ ଜୋନ୍ ପ୍ରେସିଡେଣ୍ଟ କୋକସରାର। ଆମେ ପ୍ରମୋଦ ବାବୁଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ଶ୍ରୀ ଖୁସିରାମ ରାଉତ ମହୋଦୟ, ଯିଏ ଏକ୍ସ ପୂର୍ବତନ ଉପସଭାପତି ଭାରତୀୟ ଜନତା ପାର୍ଟି କୋକସରା ଜୋନ୍ର, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ଶ୍ରୀ କ୍ଷୀରା ସିନ୍ଧୁ ପ୍ରଧାନୀ ମହୋଦୟ, ଯେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଏବଂ ସକ୍ରିୟ ସଦସ୍ୟ କୋକସରାରୁ। ଆମେ କ୍ଷୀରା ସିନ୍ଧୁ ବାବୁଙ୍କୁ ମଧ୍ୟ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ। ମେନି ଶୁଭେଚ୍ଛା, ଅଭିନନ୍ଦନ ଭାଇ ଆପଣଙ୍କୁ। ବିଷ୍ଣୁ ଭାଇ, ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କୁ। ପ୍ରମୋଦ, ଅନେକ ଶୁଭେଚ୍ଛା।
ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ପରିବାର, ଆମେ ସାତ ଭାଇ। ଆମର ପରିବାରର ସମସ୍ତ ସଦସ୍ୟଙ୍କର ରାଜନୀତିରେ ଜଡ଼ିତ ଅଛନ୍ତି। ମୋର ବଡ଼ ଭାଇ ସୁରେନ୍ଦ୍ର ପଟ୍ଟଯୋଶୀ 1990 ମସିହାରେ ଜନତା ଦଳର କୋକସରା ବିଧାନସଭାରୁ ସେ ନିର୍ବାଚିତ ହେଇଥିଲେ। ପରବର୍ତ୍ତୀ ସମୟରେ ଆମେ ଅନ୍ୟାନ୍ୟ ପାର୍ଟିକୁ ବି ଯାଇଥିଲୁ। ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ପରିସ୍ଥିତି ହେଲା ନବୀନ ବାବୁଙ୍କର କାର୍ଯ୍ୟକଳାପ ଉପରେ, ବଡ଼ ଭାଇ, ବାକି ଭାଇମାନେ ଯେଉଁମାନେ ସବୁ ରାଜନୀତିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ମୋତେ କହିଲେ ତୁ ବିଜୁ ଜନତା ଦଳରେ ଜଏନ୍ କରିବା ପାଇଁ ଏବଂ କଳାହାଣ୍ଡି କ୍ଷେତ୍ରରେ ବିଜୁ ଜନତା ଦଳର କାମ କରିବା ପାଇଁ ମୋତେ ସମସ୍ତେ ନିର୍ଦ୍ଦେଶ ଦେଲେ। ସେଥିରେ ଆଉ ମୋର ଯେଉଁ ସହକର୍ମୀ ଭାଇମାନେ ଥିଲେ, ଯେଉଁଦିନ ମୋର ଟିକେଟ କଟିଲା 2 ତାରିଖ ଦିନ, ପ୍ରାୟ ଅଧିକାଂଶ ଲୋକ ବିଜେଡ଼ିରେ ଜଏନ୍ କରିସାରିଲେଣି। ଆଉ ବାକି ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମୁଁ ଭବାନୀପାଟଣା ହଉ ୟା ଧର୍ମଗଡ଼ରେ ହଉ, ସବୁକୁ ଜଏନ୍ କରିକରି ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ ଚେଷ୍ଟା କରିବି, ଯୋଡ଼ି ଶଙ୍ଖକୁ ଜିତେଇବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।
ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର। ଆଜି ଧରମଗଡ଼ ନିର୍ବାଚନ ମଣ୍ଡଳୀରୁ ଶ୍ରୀ ରବୀନ୍ଦ୍ର କୁମାର ପଟ୍ଟଯୋଶୀ, ଯେ ଏକ୍ସ ଚେୟାରମ୍ୟାନ ଧରମଗଡ଼ ତିନିଥର ଥିଲେ ଆଉ ଭାରତୀୟ ଜନତା ପାର୍ଟିର ଏମଏଲଏ କ୍ୟାଣ୍ଡିଡେଟ୍ ବି ଥିଲେ, ସିଏ ତାଙ୍କ
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।